ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ନୂଆ ସକାଳ ଆଶାର ଆଜିର ଅଧ୍ୟାୟରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଯେଉଁ ପ୍ରସଙ୍ଗରେ ଆମେ ଧ୍ୟାନ କରିବା, ପ୍ରସଙ୍ଗର ଆଲୋଚ୍ୟ ବିଷୟଟି ହେଉଛି କଠିନ ପରିସ୍ଥିତିରେ କ'ଣ କରିବା। କଠିନ ପରିସ୍ଥିତିରେ କ'ଣ କରିବେ, କ'ଣ କରିବେ ଆପଣ ଟିକେ ଚିନ୍ତା କରି ଦେଖିବା। ବେଳେବେଳେ ଆମମାନଙ୍କ ଜୀବନରେ ସବୁବେଳେ ସମାନ ପରିସ୍ଥିତି ନଥାଏ, ସବୁବେଳେ ସୁଖଦ ମୁହୂର୍ତ୍ତ ନଥାଏ। ବେଳେବେଳେ ସ୍ୱାସ୍ଥ୍ୟ ଖରାପ ହେଇଯାଏ, ବେଳେବେଳେ ଅଭାବ ଆସିଯାଏ, ବେଳେବେଳେ ତାଡ଼ନା ଆସିଯାଏ, ମାନେ ହଠାତ୍ ହଠାତ୍ କିଛି ଘଟିଯାଏ। ସେ ସମୟରେ ଆମେ କ'ଣ କରିବା? କଠିନ ପରିସ୍ଥିତିରେ ଆପଣ କ'ଣ କରିବେ ତାହା ଆଜି ଆମେ ଟିକେ ଚିନ୍ତା କରିକି ଦେଖିବା, ଯଦ୍ୱାରା ଆପଣ ଆଗାମୀ ସମୟରେ ସେଇଆ କରିବେ। ସବୁବେଳେ ସମାନ ନଥାଏ, ସବୁବେଳେ ସୁଖଦ ମୁହୂର୍ତ୍ତ ନଥାଏ। ମେଘୁଆ ପାଗ ବି ହେଇପାରେ, ବର୍ଷା ବି ହେଇପାରେ, ଖରା ବି ହେଇପାରେ, ଅନ୍ଧାର ବି ଥିବ, ରାତି ବି ଥିବ, ସୁଖ ବି ଥିବ, ଦୁଃଖ ବି ଥିବ। ଆମର ଆଜି ଯେଉଁମାନେ ବନ୍ଧୁ ସେମାନେ କାଲିକି ଆମର ଶତ୍ରୁ ବି ହେଇଯାଇପାରନ୍ତି। କିଏ ଜାଣେ, କିଏ ଜାଣେ? ଆଗାମୀ ସମୟର କଥା ଆମେ କିଛି ଜାଣୁନା। କିନ୍ତୁ କଠିନ ପରିସ୍ଥିତି ଆସିବା ସମୟରେ ଆପଣ କ'ଣ କରିବେ? ମସ୍ତ ଖୋଲନ୍ତୁ ଦ୍ୱିତୀୟ କରିନ୍ଥୀୟ ତାର ପ୍ରଥମ ଅଧ୍ୟାୟ ତାର 9 ପଦ। ଲେଖାଯାଉଛି, ହଁ, ଆମ୍ଭେମାନେ ମୃତ୍ୟୁରେ ସମର୍ପିତ ହୋଇଅଛୁ ବୋଲି ନିଜ ନିଜ ମନରେ ବୋଧ ପାଇଥିଲୁ, ଯେପରି ଆମ୍ଭେମାନେ ଆପଣା ଆପଣା ଉପରେ ନିର୍ଭର ନ ଦେଇ ବରଂ ଯେଉଁ ଈଶ୍ୱର ମୃତମାନଙ୍କୁ ଉଠାଇ ଅଛନ୍ତି ତାହାଙ୍କ ଉପରେ ନିର୍ଭର କରୁ। ସେ କ'ଣ କହୁଛନ୍ତି ଯେ ଆମ ଜୀବନରେ ଯେଉଁ ଦୁଃଖ ଆସିଲା, କଷ୍ଟ ଆସିଲା, ମୃତ୍ୟୁରେ ସମର୍ପିତ ହେଇଛୁ ବୋଲି ଆମେ ଭାବିଲୁ, ଆମେ ମରିଗଲୁ, ଆଉ ଆଗକୁ ନାହିଁ, ଖତମ, ଫିନିଶ। ତ ଏମିତି ସମୟରେ ସେ କ'ଣ କରୁଛନ୍ତି, ଆମ୍ଭେମାନେ ମୃତ୍ୟୁରେ ସମର୍ପିତ ହୋଇଅଛୁ ବୋଲି ନିଜ ନିଜ ମନରେ ବୋଧ ପାଇଥିଲୁ ଯେ ଏଇଟା ଆମର ଲାଷ୍ଟ ଡେ, ଏଇଟା ଆମର ଲାଷ୍ଟ ମୋମେଣ୍ଟଟା, ଆଗକୁ ଆଉ ବଞ୍ଚି ପାରିବା ନାହିଁ। ଏମିତି ସମୟରେ ଆମେ କ'ଣ କଲୁ ଯେ ନିଜ ଉପରେ ନିର୍ଭର ନ କରି ବରଂ ଯେଉଁ ଈଶ୍ୱର ମୃତମାନଙ୍କୁ ଉଠାନ୍ତି ତାହାଙ୍କ ଉପରେ ନିର୍ଭର କରୁ। ଏଇଟା ତାଙ୍କର ଶିକ୍ଷା ଅଟେ। କ'ଣ ଯେ କଠିନ ପରିସ୍ଥିତିରେ ନିଜ ଉପରେ ନିର୍ଭର ନ କରିକି ଯେ ଆମମାନଙ୍କର ସମସ୍ତ ବିଷୟକୁ ଯତ୍ନ ନିଅନ୍ତି, ତତ୍ତ୍ୱାବଧାନ କରନ୍ତି, ସମସ୍ତ ପରିସ୍ଥିତିରେ ଆମକୁ ସାହାଯ୍ୟ କରନ୍ତି, ତାଙ୍କ ଉପରେ ନିର୍ଭର କରିବା ପାଇଁ। ତାଙ୍କ ଉପରେ। ବେଳେବେଳେ କ'ଣ ହୁଏ, ଆମ ଟଙ୍କା ଉପରେ ଆମେ ନିର୍ଭର କରୁ, ଟଙ୍କା କାମରେ ଆସେ ନାହିଁ। ବେଳେବେଳେ ଆମର ସ୍ୱାସ୍ଥ୍ୟ ଖରାପ ହେଇଯାଏ, ଆମ ସ୍ୱାସ୍ଥ୍ୟ ସବୁବେଳେ ଭଲ ରୁହେ ନାହିଁ। ବେଳେବେଳେ ପିଲାମାନଙ୍କ ଉପରେ ନିର୍ଭର କରୁ, ପିଲାମାନେ କାମରେ ଆସନ୍ତି ନାହିଁ। ବେଳେବେଳେ ଆମେ କହୁଛୁ ଆଙ୍କେ ଥିଲେ ହେବ, ତାଙ୍କେ ଥିଲେ ହେବ, ଆଙ୍କେ ତାଙ୍କେ କାମରେ ଆସିବେ ନାହିଁ। ତ ଏମିତି ପରିସ୍ଥିତିରେ ଆପଣ କ'ଣ କରିବେ, ସେଇଟା ମୁଁ କହିବା ପାଇଁ ଚାହେଁ। କଠିନ ପରିସ୍ଥିତିରେ କେବଳ ତାଙ୍କ ଉପରେ ନିର୍ଭର କରନ୍ତୁ ଯେ ମୃତମାନଙ୍କୁ ମଧ୍ୟ ଉଠାଇଥାନ୍ତି, ଯେ ସକଳ ବିଷୟକୁ ନିୟନ୍ତ୍ରଣ କରନ୍ତି, ସେଇ ପ୍ରଭୁଙ୍କ ଉପରେ ନିର୍ଭର କରିବା ପାଇଁ ଶିଖନ୍ତୁ। ସାଧୁ ପାଉଲ ଏଠି କହୁଛନ୍ତି, ଆମେମାନେ ମୃତ୍ୟୁରେ ସମର୍ପିତ ହୋଇଅଛୁ ବୋଲି ନିଜ ମନରେ ବୋଧ ପାଇଥିଲୁ। ଆଜି ଆମର ଲାଷ୍ଟ, ଆଗକୁ ଆଉ ନାହିଁ, ଫିନିଶ, ଖତମ। କ'ଣ କରିବେ ସେ ସମୟରେ? ନିଜ ଉପରେ ନିର୍ଭର ନାହିଁ। ଅନେକ ଥର କ'ଣ କରୁ, ଆମେ ନିଜ ଉପରେ ନିର୍ଭର କରୁ, ନିଜର ଅଭିଜ୍ଞତା ଉପରେ, ନିଜର ଶିକ୍ଷାଗତ ଯୋଗ୍ୟତା ଉପରେ, ନିଜର ପୂର୍ବ ଅନୁଭୂତି ଉପରେ। ପ୍ରିୟ ଭାଇ ଭଉଣୀମାନେ, ଅନୁଭୂତି, ପୂର୍ବ ଅନୁଭୂତି କାମ ଆସେ ନାହିଁ, ଅର୍ଥ କାମରେ ଆସେ ନାହିଁ, ଜନବଳ ଧନବଳ କାମରେ ଆସେ ନାହିଁ। କେବଳ ଆମେ ପ୍ରଭୁଙ୍କ ଉପରେ ନିର୍ଭର କରିପାରିବା। ବେଳେବେଳେ ଆମମାନଙ୍କ ଜୀବନରେ ୱର୍ଷ୍ଟ କଣ୍ଡିସନ ଆସିବ, ବେଳେବେଳେ ଆମମାନଙ୍କ ଜୀବନରେ ଏ ପ୍ରକାର ପରିସ୍ଥିତି ଗୁଡ଼ାକ ଆସେ ଯେ କାହାଠୁ ଅନେଇବେ। ମୁଁ ମୋ କଥା କହିବା ପାଇଁ ଚାହେଁ। ମୋର ତ ବାପା ନାହାନ୍ତି, ମୋର ଅଭାବ ସମୟରେ ମୁଁ କାହା ପାଖକୁ ଯିବି? ମୁଁ ଯଦି ଧାର କରଜ କରିବି ମୁଁ ସୁଝିପାରିବି ନାହିଁ, କହିବେ ପ୍ରଚାରକଟା ଧାର ନେଇକି ଦେଇପାରୁନାହିଁ। ମୋ ମା ବୟସ୍କ ଲୋକ, ତାଙ୍କୁ ମୁଁ ସବୁ ଗୁହାରି ପାରିବି ନାହିଁ, ସେ ଅଧା ଶୁଣି ବି ପାରିବେ ନାହିଁ, ତାଙ୍କୁ ଟେନସନ୍ ଦେବାଟା ବି ମୋର ଉଚିତ ନୁହେଁ। ଯାହା କହିବା କଥା ମୋ ସ୍ତ୍ରୀଙ୍କୁ କହିବା କଥା, ମୋ ସ୍ତ୍ରୀଙ୍କୁ ବି ସବୁ କଥା କହିପାରେ ନାହିଁ, କାରଣ ସେ ଅଳ୍ପ ଅଳ୍ପରେ ସେ ଟେନସନ୍ ହେଇଯାଆନ୍ତି। ତ ମୁଁ କ'ଣ କରିବି? ଜଣେ ଗୋଟିଏ ବାଟ ଅଛି, ପ୍ରଭୁଙ୍କ ଉପରେ ନିର୍ଭର କରିବା। ସେଥିପାଇଁ ନା ମୋର ମାଆକୁ କହିବି, ନା ମୋ ସ୍ତ୍ରୀଙ୍କୁ କହିବି, ନା ମୋର ବନ୍ଧୁବାନ୍ଧବକୁ କହିବି, କାହାକୁ ନାହିଁ।
ମୋର ପ୍ରଭୁ, ମୁଁ ଜାଣିଛି ସେ ମୋର ସବୁ ପରିସ୍ଥିତିରେ ମୋର ଯତ୍ନ ନେଇ ଜାଣିଛନ୍ତି। ଯାହା କହିବା କଥା କୁହନ୍ତୁ, କିନ୍ତୁ ଯେତେବେଳେ ଜାଣିବେ ଏମାନେ ବି କିଛି କରିପାରିବେ ନାହିଁ, ସେମାନଙ୍କୁ ବି କିଛି କୁହନ୍ତୁ, ସେମାନେ କୁହନ୍ତୁ ନାହିଁ, ପ୍ରଭୁଙ୍କ ଉପରେ ନିର୍ଭର କରନ୍ତୁ। ମୋର ସେବା କାର୍ଯ୍ୟର ଅନୁଭୂତିରୁ ମୁଁ କହିବା ପାଇଁ ଚାହେଁ, ଏମିତି ପରିସ୍ଥିତି ଗୁଡ଼ା ଭୋକରେ ଯାଇଛି ଲୋକମାନଙ୍କ ଘରକୁ, କିନ୍ତୁ ମୁଁ ଭୋକରେ ଅଛି ବୋଲି କହିନାହିଁ। ଶିକ୍ଷା ଦେଇଛି, ପ୍ରଚାର କରିଛି, ଭଲ କଥା କହିଛି, କୋଲ୍ଡ ଡ୍ରିଙ୍କସ୍ ଟିକେ ଦେଇଛନ୍ତି, ପିଇକି ଗୋଟେ ପଳେଇ ଆସିଛି, ବାସ୍। ସେମାନଙ୍କୁ ଇନଭଲଭକୁ ବି ଅପେକ୍ଷା କରିନି। ମୋର କାମ ମୁଁ କରି ଚାଲିଛି। ମୋର ଜାଣିଛି ମୋର ପ୍ରଭୁ ମୋ ପାଇଁ ଅଛନ୍ତି। ବେଳେବେଳେ ଦିନ ସାରା ପରିଶ୍ରମ କରି ଆସିଲା ପରେ, ଘରେ ଆସିଲା ପରେ ପାଣି ପିଇବା ପାଇଁ ପଡ଼େ, ହେଇଛି। କିନ୍ତୁ ମୋର ପ୍ରଭୁ ଏସବୁରେ ମୋତେ ଗୋଟେ ଶିଖାଇଛନ୍ତି, ସେ ମୋତେ ଛାଡ଼ି ନାହାନ୍ତି। ମୋର ସହକର୍ମୀମାନେ ମୋ ସହିତ ଆଜି ନାହାନ୍ତି, ଯେଉଁ ଅନୁଷ୍ଠାନ ସହିତ ମୋ ସେବା କାର୍ଯ୍ୟ ଆରମ୍ଭ କଲି ସେମାନେ ବି ମୋ ସହିତ ନାହାନ୍ତି, କିନ୍ତୁ ମୋର ପ୍ରଭୁ ମୋ ସହିତ ଅଛନ୍ତି। ମୋର ଜୀବନରେ ଏ ପ୍ରକାର ଅନେକ କଷ୍ଟ ସମସ୍ୟା ଦେଇକି ଯାଇଛି, ବହୁତ କଷ୍ଟକର ପରିସ୍ଥିତି ଗୁଡ଼ାକ ସାମ୍ନାରେ ବହୁତ ସମସ୍ୟା ଗୁଡ଼ାକ ରହିଥିବ, ତାଡ଼ନା ରହିଥିବ, ନିନ୍ଦା ରହିଥିବ, କିନ୍ତୁ ନାହିଁ, ମୁଁ ଶିଖିଛି, ଏଇ ପଦ ମୋତେ ଶିଖେଇଛି ଯେ କ'ଣ ଯେ ବିପରୀତ ପରିସ୍ଥିତିରେ, କଠିନ ପରିସ୍ଥିତିରେ କାହା ଉପରେ ନିର୍ଭର କରିବାର ଅଛି? ମୋର ପ୍ରଭୁଙ୍କ ଉପରେ। ଆଉ ସେଇ ପ୍ରଭୁ ମୋତେ କେବେ ବି ଲଜ୍ଜିତ ହେବା ପାଇଁ ଦେଇନାହାନ୍ତି, ଦେଇନାହାନ୍ତି। ଯଦି ପ୍ରଭୁ ଚାହିଁବେ ସେଇ ପରିସ୍ଥିତି ଯିବା ପାଇଁ ହେଲେ ସେଇଟା ମଧ୍ୟ ପ୍ରସ୍ତୁତ ଅଛୁ। ପ୍ରଭୁ ଯୀଶୁ ଠିଆ ହେଇଛନ୍ତି, ଷ୍ଟିଫାନକୁ ପଥର ଫୋପାଡୁଛନ୍ତି। ଭାବି ଦେଖନ୍ତୁ କେମିତି କଥା, ପ୍ରଭୁ ଯୀଶୁ ସାଙ୍ଗରେ ଥିବେ, ପଥର ଫୋପାଡ଼ିବେ? ପଥର ଫୋପାଡ଼ିଛନ୍ତି, ସେ ମରି ବି ଗଲେ ସେଇଠି। ପ୍ରଭୁ ଯଦି ଏଲାଉ କରିବେ ଠିକ ଅଛି, ପ୍ରଭୁ ରକ୍ଷା ବି କଲେ ଆମର ପ୍ରଭୁ, ରକ୍ଷା ନ କଲେ ବି ପ୍ରଭୁ। କିନ୍ତୁ ବିପରୀତ ପରିସ୍ଥିତିରେ କାହା ଉପରେ ନିର୍ଭର କରିବା, ଏଟା ଆଜି ଆମେ ଦେଖୁଛୁ। କ'ଣ ଆମେମାନେ ମୃତ୍ୟୁରେ ସମର୍ପିତ ହୋଇଅଛୁ ବୋଲି ବଧ ପାଇଥିଲୁ, କିନ୍ତୁ କାହା ଉପରେ ନିର୍ଭର କଲୁ? ଅନ୍ୟ ଉପରେ ନିର୍ଭର ନୁହେଁ, ସରକାର ଉପରେ ନିର୍ଭର ନୁହେଁ, ପ୍ରଶାସନ ଉପରେ ନିର୍ଭର ନୁହେଁ, ମନ୍ତ୍ରୀ ଉପରେ ନିର୍ଭର ନୁହେଁ, ପ୍ରଭୁଙ୍କ ଉପରେ ନିର୍ଭର କଲୁ ଯେ ମୃତମାନଙ୍କୁ ଜୀବନ ଦେଇପାରନ୍ତି। ତାଙ୍କ ଉପରେ ନିର୍ଭର କରି କ'ଣ ହେଲୁ? ଆମେ ସବଳ ହେଲୁ, ଆମେ ସୁସ୍ଥିର ହେଲୁ। ତେଣୁ ଆପଣମାନଙ୍କ କଠିନ ପରିସ୍ଥିତିରେ କ'ଣ କରିବେ? ପ୍ରଭୁଙ୍କ ଉପରେ ନିର୍ଭର କରିବେ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପିତା ପରମେଶ୍ୱର, ଆପଣଙ୍କୁ ଧନ୍ୟବାଦ ଦେଉଛି। ପ୍ରଭୁ, ଆଜି ବାକ୍ୟ ଦ୍ୱାରା ଆପଣ ଆମ ସହିତ କଥା ହେଇଛନ୍ତି। ପ୍ରଭୁ, ଆମେ ପ୍ରତ୍ୟେକ ପ୍ରଭୁ ବିଭିନ୍ନ ପରିସ୍ଥିତି ଗତି କରୁଛୁ, ସମସ୍ତଙ୍କ ପରିସ୍ଥିତି ଅଲଗା ଅଲଗା ପ୍ରଭୁ, କିନ୍ତୁ ଆପଣ ଜଣେ ବ୍ୟକ୍ତି ଯେ ସବୁ ପରିସ୍ଥିତିକୁ ନିୟନ୍ତ୍ରଣ କରିପାରନ୍ତି, ସାହାଯ୍ୟ କରିପାରନ୍ତି। ଆଜି ସମସ୍ତେ ପ୍ରଭୁ ଆପଣା ଆପଣା ସମସ୍ୟା ସକଳ ଆପଣଙ୍କ ଚରଣ ତଳେ ରଖୁଛୁ, ପ୍ରାର୍ଥନା କରୁଛୁ ଯେ ଆପଣ ଆମମାନଙ୍କୁ କଢ଼େଇ ନିଅନ୍ତୁ। ଆଜିଠାରୁ ଆପଣ ଆମର ଭରସା, ଆମର ନିର୍ଭର ପ୍ରଭୁ। ଗୌରବ ଆପଣଙ୍କର ହଉ। ପ୍ରାର୍ଥନା ଶୁଣିଥିବାରୁ ଧନ୍ୟବାଦ। ଯୀଶୁଙ୍କ ପ୍ରିୟ ନାମରେ ମାଗିଲି, ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆସନ୍ତାକାଲି ନୂଆ ଅଧ୍ୟାୟରେ ଜଡ଼ିତ ହେବା, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ପ୍ରଭୁରେ ରୁହନ୍ତୁ। ନମସ୍କାର।